କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଗୁରୁଣ୍ଠି ପଞ୍ଚାୟତରେ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ବିଡିଓ ଡକ୍ଟର ପଲ୍ଲବୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିରିକ୍ତ ତହସିଲଦାର ଶୁଭସ୍ମିତା ଦାସ, ସରପଞ୍ଚ ପ୍ରତିନିଧି, ସମିତି ସଭ୍ୟ କେ ରାଜଲକ୍ଷ୍ମୀ ଦାସଙ୍କ ସହ ବହୁ ବିଭାଗୀୟ ଅଧିକାରୀ ଓ ଲାଇନମ୍ୟାନ୍ ଉପସ୍ଥିତ ରହି ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣାଣି କରିଥିଲେ। ଗତ 2 ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା ମିଳିନଥିବା ବୃଦ୍ଧ ବୃଦ୍ଧାମାନେ ଅଭିଯୋଗ ନେଇ ଆସିଥିଲେ। ତେବେ ୱେବସାଇଟ୍ କାମ ଚାଲିଥିବାରୁ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ହିତାଧିକାରୀଙ୍କର ଭତ୍ତା ପ୍ରଦାନ କରାଯିବ ବୋଲି ବିଡିଓ କହିଥିଲେ। ଅଭିଯୋଗ ମଧ୍ୟରେ ମୁଖ୍ୟ ସମସ୍ୟା ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ, ଭତ୍ତା, ସୁଭଦ୍ରା ଯୋଜନା ଇତ୍ୟାଦି ସହ ଅଭିଯୋଗ ରହିଥିଲା।
ଗୁରୁଣ୍ଠି ପଞ୍ଚାୟତରେ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ତରଫରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାଣିର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦାନ ଦେଇଥିଲେ। ପାଖାପାଖି ସକାଳ ପ୍ରାତଃ 7 ଘଟିକାରୁ ଆମର 10 ଘଟିକା ପର୍ଯ୍ୟନ୍ତ ଗ୍ରିଭାନ୍ସର ସମୟ ସୀମା ଥିଲା। ତା ମଧ୍ୟରେ ଯେଉଁ ଗ୍ରିଭାନ୍ସ ଗୁଡ଼ିକ ଆସିଥିଲା, ସେଟା ଲାଇନ୍ ଡିପାର୍ଟମେଣ୍ଟ ଯେତେ ଜଲ୍ଦି ତାକୁ ନେଇକି ଅଭିଯୋଗ ଶୁଣାଣି କରିପାରିବେ, ତାପରେ ଚେଷ୍ଟା କରିଥିଲେ। ସାମୂହିକ ପ୍ରୋବ୍ଲେମ୍ ସେମିତି କିଛି ଆସିନାହିଁ। ଯଦିଓ ସାମୂହିକ ଭାବରେ ନିଆଯାଇପାରିବ, ଯେଉଁ ଆମର ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନଙ୍କର ବ୍ୟାଙ୍କକୁ ଯାଉଥିଲା, ସେମାନଙ୍କର 2 ମାସ ହେଲାଣି ଯାଇନି, ଯେହେତୁ ପୋର୍ଟାଲର କାମ ହେଉଥିଲା। ସେଟା ଅତି ଶୀଘ୍ର ଆସିଯିବ ବୋଲି ଗଭର୍ଣ୍ଣମେଣ୍ଟ ଜଣେଇଥିଲେ। ତ 3 ଦିନ ଭିତରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ତା ପାଇଁ ବହୁତ ବୃଦ୍ଧ ବୃଦ୍ଧା ଆସିଥିଲେ। ଆମର ଯେମିତି ମୁଁ କହିଲି, ସାଙ୍କସନ୍ ଅର୍ଡ଼ର ଅଲରେଡ଼ି ହେଇଯାଇଛି, ତାଙ୍କର ବ୍ୟାଙ୍କକୁ କ୍ରେଡ଼ିଟ୍ ହେଇଯିବ। ଆଗାମୀ ଦିନରେ ଏସବୁ ଭଳିଆ ଅସୁବିଧା ହେବନି ବୋଲି ଆମେ ଭାବୁଛୁ। ଯେହେତୁ ୱାନ୍ ଟାଇମ୍ ପୋର୍ଟାଲର ରକ୍ଷଣାବେକ୍ଷଣ ପାଇଁ କରିବା ଏଟା ଜରୁରୀ ଥିଲା, ତେଣୁ ସେମାନେ ଯାହା 2 ମାସର ଆମର ବ୍ରେକ୍ ହେଲା, ତାପରେ ରେଗୁଲାରଲି ତାଙ୍କୁ ପଇସା ଆସିଯିବ। ଯେମିତି ସିଇଓ ଓଡ଼ିଶାଙ୍କର ନିର୍ଦ୍ଦେଶ କ୍ରମେ, ଏସିଆଇଙ୍କର ନିର୍ଦ୍ଦେଶ କ୍ରମେ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିରେ ଆମର ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମର ଆଜି ଯେଉଁ ଏସି ୱାଇଜ୍ ରିପୋର୍ଟ ବାହାରିଥିଲା, ସେଥିରେ ଦିଗପହଣ୍ଡି କନଷ୍ଟିଚୁଏନ୍ସିର ସବୁଠୁ ହାଇଏଷ୍ଟ ଡିଷ୍ଟ୍ରିବ୍ୟୁସନ୍ ଅଛି। ପାଖାପାଖି 10% ଆମେ ଡିଷ୍ଟ୍ରିବ୍ୟୁସନ୍ କରିସାରିଲୁଣି। 22,000 ଫର୍ମ ଆମେ ଏବେ ପର୍ଯ୍ୟନ୍ତ ଜନସାଧାରଣଙ୍କୁ, ଇଲେକ୍ଟରକୁ ଦେଇସାରିଲୁଣି। ଏବେ ଆମର ପ୍ରଥମ ଯେଉଁମାନଙ୍କର ତିନୋଟି କାଟାଗୋରୀରେ ଯେଉଁ ଫର୍ମ ବଣ୍ଟନ ହେବ, ଅନମ୍ୟାପ୍ଡ, ମ୍ୟାପ୍ଡ ଆଉ ମ୍ୟାପ୍ଡ ୱିଥ୍ ଲଜିକାଲ୍ ଏରର। ପ୍ରଥମେ ମ୍ୟାପ୍ଡ ୱିଥ୍ ନୋ ଏରର ଯେଉଁମାନଙ୍କର ଅଛି, 2002ରେ ଯେଉଁମାନଙ୍କର ମ୍ୟାପିଂ ହେଇଥିଲା, ତାଙ୍କର ପ୍ୟାରେଣ୍ଟ ଆଉ ଗ୍ରାଣ୍ଡ ପ୍ୟାରେଣ୍ଟଙ୍କ ସହିତ ସେମାନଙ୍କଠୁ ଫର୍ମ ଦିଆଯିବ ଆଉ ଆଦାୟ ମଧ୍ୟ କରାଯିବ। ସମସ୍ତ ପଞ୍ଚାୟତ ସମିତିର ଇଲେକ୍ଟର୍ସମାନଙ୍କୁ ଅନୁରୋଧ କି ସ୍ୱତନ୍ତ୍ର ସଘନ ସଂଶୋଧନରେ ନିଜର କୋଅପରେସନ୍, ସହଯୋଗ ଦିଅନ୍ତୁ ଆଉ ଏହି ପ୍ରକ୍ରିୟାକୁ ସଫଳ କରିବାରେ ଆମକୁ ସାହାଯ୍ୟ କରନ୍ତୁ।
ମୋର ପରିଚୟ ଗୁରୁଣ୍ଠି ପଞ୍ଚାୟତର ସମିତି ସଭ୍ୟା। ମୋର ଗ୍ରାମ ଶ୍ରୀରଙ୍ଗରାଜପୁର, ନାମ କେ ରାଜଲକ୍ଷ୍ମୀ ଦାସ। ଆମର ପଞ୍ଚାୟତରେ ଆଜି ମିଟିଂ ଥିଲା। 2 ଦିନ ତଳେ ପଞ୍ଚାୟତ ଯାକ ଆଲାଉନ୍ସ କରାହେଇଥିଲା ମିଟିଂ ପାଇଁ। ବିଡ଼ିଓ ମ୍ୟାଡ଼ାମ୍, ବ୍ଲକର ଷ୍ଟାଫ୍ ପୁରା ଆମର ପଞ୍ଚାୟତ, ଗୁରୁଣ୍ଠି ପଞ୍ଚାୟତକୁ ପୁରା ବ୍ଲକ ଷ୍ଟାଫ୍ ଆସିଥିଲେ। ଆମର ପଞ୍ଚାୟତର ଲୋକମାନେ ବି, ଆଶା ଓ ଜେଇ, ମେଇ, ଆର୍ I ସମସ୍ତେ ଅନ୍ୟାନ୍ୟମାନେ ସବୁ ଆସିଥିଲେ। ଆଜି ହେଉଛି ମହାପୁଣ୍ୟ ଦିନ। ଆଜି ପିତାମାତାଙ୍କର ଦିବସ। ଏଇ ଦିବସରେ ମୋର ପଞ୍ଚାୟତକୁ ସମସ୍ତ ଅଫିସରମାନେ ଆସିଥିଲେ। ମୁଁ ତାହା ଖୁସି। ଆମର ଗ୍ରାମବାସୀମାନେ ସମସ୍ତେ ଆମର ବ୍ଲକର ବିଡ଼ିଓ ମ୍ୟାଡ଼ାମ୍ ପାଖକୁ ସମସ୍ତେ ଅଭିଯୋଗ କରିବା ପାଇଁ ଆସିଥିଲେ। ସମସ୍ତେ ଯାହାର ଯାହା କର୍ତ୍ତବ୍ୟ ଥିଲା, ବିଡ଼ିଓ ମ୍ୟାଡ଼ାମ୍ ଠାରୁ, ଆମର ବ୍ଲକ ଷ୍ଟାଫ୍ମାନଙ୍କ ଠାରୁ ସବୁ ଇନକ୍ୱାରି କରି କାହାର ଭତ୍ତା, କାହାର ଇନ୍ଦିରା ଆବାସ, କାହାର ଆଉ ରେସନ କାର୍ଡ଼, ଆଉ ଯାହାର ଯେଉଁ ଅଭିଯୋଗ ଥିଲା, ସମସ୍ତେ ବିଡ଼ିଓ ମ୍ୟାଡ଼ାମ୍ ଠାରୁ, ବ୍ଲକ ଷ୍ଟାଫ୍ ଠାରୁ ସବୁ ଇନକ୍ୱାରି କରି ସବୁ ଖୁସି ହୋଇ ଚାଲିଗଲେ। ଯେଉଁମାନେ ଆସିଥିଲେ ସେମାନେ ଖୁବ୍ ପାଇଲେ, ଖୁବ୍ ପାଇକରି ଆନନ୍ଦିତ ହୋଇଗଲେ। ମୋତେ ମଧ୍ୟରୁ ଆମର ପଞ୍ଚାୟତର ଅଫିସରମାନେ ଆସିଥିବା ଯୋଗୁଁ ମୋର ମନ ଖୁସି। ଆଉ ଯେକୌଣସି ଲୋକ ଆମର ସମସ୍ତ ପଞ୍ଚାୟତର ମାନଙ୍କୁ ମଧ୍ୟରୁ ମୋର ସ୍ୱାଗତମ କରୁଛି। ଜୟ ଜଗନ୍ନାଥ, ନମସ୍କାର।